ମରଣ ମୁହଁରୁ ବଞ୍ଚିଗଲା ଝିଅ। ହସ୍ପିଟାଲ ବେଡ୍ରେ ଝିଅ ପାଖରେ ବସି ବାପା ଭାବୁଛନ୍ତି, ମା ଲୋ, ମୋତେ କ୍ଷମା କରିଦେବୁ। ତୋ ବାପା ତୋତେ ଖୁସିରେ ଦେଖିବ ବୋଲି ବାହା ଦେଇଥିଲା, କିନ୍ତୁ ମୁଁ ଲୋକ ଚିହ୍ନି ପାରିଲିନି ଝିଅ। ତୋ ମୁହଁରେ ଖୁସି ଦେଖିବା ବଦଳରେ ଆଜି ତୁ କେତେ କଷ୍ଟ ପାଉଛୁ। ବାପା ମା ଦୁଇ ଜଣ କନିଆ ବେଶରେ ସଜାଇ ଝିଅକୁ ବାହା ଦେଇଥିଲେ। କେତେ ଆଡ଼ମ୍ବରରେ ଧୁମଧାମରେ ବାହା ଦେଇଥିଲେ ଝିଅକୁ, କିନ୍ତୁ ଆଦୌ ଜାଣିନଥିଲେ ଯେଉଁ ଝିଅ ଦିନେ ଲାଲ ଟୁକଟୁକ କନିଆ ବେଶରେ ସଜାଇ ହୋଇ ବେଦୀରେ ବସି ବୋହୂ ସାଜିଥିଲା, ଆଜି ସେ ବଧୂ ନିର୍ଯାତନାର ଶିକାର ହେବ ବୋଲି। ଦେଖନ୍ତୁ ବାହାଘରର ଏ ଚିତ୍ର। କେତେ ଖୁସି ଥିଲା ଝିଅ। ନୂଆ ଜୀବନ, ନୂଆ ଘର, ନୂଆ ସଂସାର। କିନ୍ତୁ କିଏ ଜାଣିଥିଲା ଏମିତି ହେବ ବୋଲି? ଯୌତୁକ ପାଇଁ ଏମିତି ଝିଅକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିବେ ବୋଲି। ବାହାଘରକୁ 7 ମାସ ବି ପୂରିନି, ଝିଅ ବଧୂ ନିର୍ଯାତନାର ଶିକାର ହୋଇ ଆଜି ପଡ଼ିଛି ହସ୍ପିଟାଲ ବେଡ୍ରେ। ବିବାହ ପରେ 10 ଲକ୍ଷ ଟଙ୍କା ଓ ଏକ ଦାମୀ କାର୍ ଆଣିବାକୁ ଦାବି କରୁଥିଲେ ଶ୍ୱଶୁର ଘର ଲୋକେ। ଏଥିପାଇଁ ନବବଧୂକୁ ଦିଆଯାଉଥିଲା ନିର୍ଯାତନା। ଶେଷରେ ଏହି ଯୌତୁକ ପାଇଁ ଶ୍ୱଶୁର ଘର ଲୋକେ ନବବଧୂର ହାତ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଝିଅ ବାହା ଦେଇଥିଲେ ଅନନ୍ତପୁର କୁଆଡ଼େ ଏମିତି ଟାଇମ୍ 7 ମାସ ହେଇଗଲାଣି। 7 ମାସ ଭିତରେ ଚତୁର୍ଥୀର 4 ଦିନ ପରେ ଶାଶୁ, ଶ୍ୱଶୁର, ନଣନ୍ଦ, ତା ହଜବେଣ୍ଡ, ନଣନ୍ଦ ହଜବେଣ୍ଡ, ଏଇମାନେ ତାକୁ ପୁରା ନିର୍ଯାତନା କଲେ ଯେ କାର୍ ପାଇଁ ଏତେ ଗୁଡ଼ା ଇଏ ଆଣିଛୁ, କାର୍ ଫାର୍ ଦେଲନି, ଏଥିରେ କ'ଣ ଆମେ ସଫିସିଏଣ୍ଟ? ଯାହା ତ ପିଟିଛନ୍ତି ପିଟିଛନ୍ତି, ତା ଶ୍ୱଶୁର ତାକୁ କଚାଡ଼ି ମାରିଦେବା ପାଇଁ, ମାରିଦେବା ମାନେ କଚାଡ଼ି ଦୁଇ ତିନି ଥର କଚାଡ଼ିଲା। ତ ସେ ନଣନ୍ଦ ଆସିଛି ଏବେ। ନଣନ୍ଦ, ତା ଶାଶୁ ଏବଂ ତାର ଯେଉଁ ଜୋଇଁ ସେ ୟୁନିଟି ହେଇକି ମାନେ ପିଟିଛନ୍ତି, ଦଳି ବାଡ଼ିରେ ପିଟିଛନ୍ତି। ଶାବଳ ଯେଉଁ ପିଟିବା ପାଇଁ ମଥାରେ ଆଟାକ୍ କଲେ, ସେ ମୋ ଝିଅ ଡାହାଣ ହାତକୁ ଦେଖେଇଛି, ଡାହାଣ ହାତ ସେ କରିଛି, ଡାହାଣ ହାତ ତାର ଭାଙ୍ଗିଛି ତାର।
ତେବେ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ପୋଡ଼ାଡିହା ଗାଁରେ। ଏନେଇ ନବବଧୂ ଥାନାରେ ଅଭିଯୋଗ କରିଛନ୍ତି। ସୋର ପୌରାଞ୍ଚଳ ଟ୍ରେଜେରୀ କଲୋନୀର ମନୋଜ କୁମାର ପ୍ରଧାନଙ୍କ ଝିଅ ମେଘ୍ନା ପ୍ରଧାନଙ୍କର ବାହାନଗା ବ୍ଲକ ପୁରାଡିହା ଗାଁର ସୁଭାଷ ଜେନାଙ୍କ ପୁଅ ତ୍ରୈଲୋକ୍ୟ ଜେନା ବା ବାଘାଙ୍କ ସହ ଗତ 8 ମାସ ତଳେ ବିବାହ ହୋଇଥିଲା। ବିଦେଶରେ ଚାକିରି କରିଥିବା ବର ବାଘାକୁ କନ୍ୟା ପରିବାର ବିବାହ ସମୟରେ ନଗଦ 5 ଲକ୍ଷ ଟଙ୍କା, ବର କନ୍ୟାକୁ ସୁନା ଗହଣା ଦେଇଥିଲେ। ବିବାହର 4 ମାସ ପରେ ବିଦେଶରେ ଥିବା ସ୍ୱାମୀର ବାଘାର ନିର୍ଦ୍ଦେଶ କ୍ରମେ ମେଘ୍ନାର ଶାଶୁ କନକ, ଶ୍ୱଶୁର ସୁବାସ ଓ ନଣନ୍ଦ ମେଘ୍ନାକୁ ମାଡ଼ ଦେବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ମେଘ୍ନା ବାପଘର ପରିବାର ଅଭିଯୋଗ କରିଛନ୍ତି। ଯାହାଫଳରେ ନିର୍ଯାତନା ସହି ନପାରି ମେଘ୍ନା ଜୀବନ ହାରିବା ଉଦ୍ୟମ କରି ଗୁରୁତର ଅବସ୍ଥାରେ ଦୁଇ ଦୁଇ ଥର ଏକ ଘରୋଇ ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି ହୋଇସାରିଛନ୍ତି।
ମୋ ଝିଅକୁ ଯୌତୁକ ନିର୍ଯାତନା 4-5 ଦିନ ପରେ ଆରମ୍ଭ ହେଇଗଲା ଶାଶୁ, ନଣନ୍ଦ, ଶ୍ୱଶୁର, ସ୍ୱାମୀର ଦେଲା ପରେ ମଝିରେ ମୋ ଝିଅ ବହୁତ ମେଣ୍ଟାଲ ଟର୍ଚର କଲେ। ସେ ଟ୍ୟାବଲେଟ୍ ଖାଇଥିଲା, ତାପରେ ଭଲ ହେଲା ପରେ ଦୌଡ଼ି ଦେଇଥିଲା। ଦୌଡ଼ି ଦେଇ ଭଲ ହେଲା ପରେ ଆମେ ବୁଝାମଣା କରି ତାଙ୍କ ଘରକୁ ଛାଡ଼ିଦେଲୁ। ଆପୋଷ ବୁଝାମଣା ହୋଇ ତାଙ୍କ ଘରକୁ ଯାଇଥିଲା। ତାପରେ ତା ଶାଶୁ, ନଣନ୍ଦ, ଶ୍ୱଶୁର, ସ୍ୱାମୀ ସେଇ ପ୍ରକାର ସେଇ 10 ଲକ୍ଷ ଟଙ୍କା ନହେଲେ କାର୍ ପାଇଁ ତାକୁ ସବୁବେଳେ ମୋ ଝିଅ ସାଙ୍ଗରେ ପାଟିତୁଣ୍ଡ କରନ୍ତି, ମେଣ୍ଟାଲ ଟର୍ଚର କରନ୍ତି। ଏବେ ମୋ ଝିଅ ଆମ ଘରୁ ଆସି ତାଙ୍କ ଘରକୁ ଗଲା ପରେ ଶାଶୁ, ନଣନ୍ଦ, ଶ୍ୱଶୁର ତାକୁ ପିଟିଛନ୍ତି। ଶାଶୁ ଶାବଳ ଆଣିକି ମୁଣ୍ଡକୁ ପିଟି ଦେବା ପରେ ହାତ ପତେଇ ହାତ ଫାତି ଯାଇଛି।
ତେବେ ଯାହା ସୂଚନା ରହିଛି, ମେଘ୍ନା ଏକ ଚାକିରି ପାଇଁ ସାକ୍ଷାତକାର ଦେଇ ଫେରି ଶ୍ୱଶୁର ଘରକୁ ଭାଇ ଗୁଡୁ ସହିତ ଯାଇଥିଲେ। ସେଠାରେ ଶ୍ୱଶୁର ଘର ସହିତ ମେଘ୍ନାଙ୍କର ପାଟିତୁଣ୍ଡ ହେଲା, କାହିଁକିନା ଶାଶୁଘର ଲୋକେ ତାଙ୍କୁ ଛାଡ଼ପତ୍ର ଦେବାକୁ ବାଧ୍ୟ କରୁଥିଲେ। ଏହାକୁ ନେଇ ପାଟିତୁଣ୍ଡ ହେବାରୁ ଶାଶୁ, ଶ୍ୱଶୁର ଓ ନଣନ୍ଦ ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ତେବେ ଶ୍ୱଶୁର ଏକ ଶାବଳରେ ଆକ୍ରମଣ କରିବାକୁ ଆସିଲା ବେଳେ ମେଘ୍ନା ହାତ ଦେଇ ଦେଇଥିଲେ, ଯାହାପରେ ମାଡ଼ ହାତରେ ବସିଯିବାରୁ ତାଙ୍କ ହାତ ଭାଙ୍ଗି ଯାଇଛି। ଶାବଳରେ ପିଟି ହାତ ଭାଙ୍ଗିଦେବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ମେଘ୍ନାଙ୍କର ମା ମମିତା ଓ ବାପା ମନୋଜ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ମମିତା ପରିବାର ଥାନାରେ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେବେ ଏ ବିଷୟରେ ପୋଲିସକୁ ଯୋଗାଯୋଗ କରିବାରୁ ସେ ଏବେ କେସ୍ ରୁଜୁ କରିଥିବା ପ୍ରକାଶ କରିବା ସହିତ କାହାରିକୁ ଗିରଫ କରାଯାଇ ନାହିଁ ବୋଲି କହିଛନ୍ତି। ତେବେ ଘଟଣା ସମ୍ପର୍କରେ ଶାଶୁଘର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।